ଆପଣମାନେ ସମସ୍ତେ ଦେଖିଥିବେ, ମୋ ଜୀବନ ଗୋଟେ ଥ୍ରେଟ୍ କଲ୍ ଆସିଥିଲା, ଯେଉଁଟାକି ମୁଁ କଟକ ଦରବାଜାର ଥାନାରେ ଦେଇଥିଲି। ତେବେ ଗୋଟେ ଚନ୍ଦ୍ରଶେଖରପୁର ଥାନାରେ ମୋ ନାଁରେ ପାଲଟା କେସ୍ କରିଥିଲେ ମନୋଜ ମିଶ୍ର। ସେଥିପାଇଁ ଆମକୁ ଡକା ହେଇଥିଲା ଡିସିପି ଅଫିସ। ଆପଣମାନେ ଦେଖିଥିବେ, ସେ ଡିସିପି ଅଫିସରେ ଆମର ଅଲଗା ନିର୍ଦ୍ଦେଶକମାନଙ୍କୁ ସେ ମାରିବା ପାଇଁ ପୁରା ହେଲେ, ମୋତେ ମାରିବା ପାଇଁ ହେଲେ। ମୋ ଗାଡ଼ିଟା ରଖି ମୋତେ ପୋଲିସ ଗାଡ଼ିରେ ମୁଁ ଆସିଲି, ମୋତେ ଏତେ ଡର ଲାଗିଲା। କିନ୍ତୁ ଏଠି ପିନାକ ସାର୍ଙ୍କ ଅଫିସରେ ଆମେ ଯେତେବେଳକୁ ଆସିଲୁ, ପିନାକ ସାର୍ଙ୍କ ସାମ୍ନାରେ ସେ ଭୁଲ ମାଗିଲେ, ସେ ବହୁତ ଭୁଲ ମାଗିଲେ। କିନ୍ତୁ ତେବେ ବି ମୋତେ ଡର ଲାଗୁଛି, ହୁଏତ ସେ ଗୋଟେ ଆର୍ଟିଷ୍ଟ, ତାଙ୍କର ଅଭିନୟ କରିବାର ସେ ଯେଉଁ ଫିଲ୍ମରେ କରିଛନ୍ତି ଭିଲେନ୍, ସେ ପ୍ରକୃତରେ ସେ ଭିଲେନ୍ ଅଛନ୍ତି, ସେ ପ୍ରୁଭ୍ କରିଦେଲେ ଆଜି ଆପଣମାନଙ୍କ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ।
କ'ଣ ପାଇଁ ଆସିଥିଲେ ଆପଣ ଡିସିପି? କ'ଣ ଏମିତି ଅପ୍ରୀତିକର ପରିସ୍ଥିତି ହେଲା?
ବିବାଦ ହେଲା ଏଇଥିପାଇଁ।
ଏପଟକୁ ଚାହିଁକି।
ଭାଇ, ଇଆଡ଼କୁ ଡାକ ଭାଇ, ଇଆଡ଼କୁ ଆଇଲ, ଇଆଡ଼କୁ ଆଇଲ।